ସୁକିନ୍ଦା ବ୍ଲକ ଅଧୀନସ୍ଥ ବାରଗଡ଼ିଆ ଗ୍ରାମ ପଞ୍ଚାୟତର ବାରଗଡ଼ିଆ ଗ୍ରାମରେ ଥିବା ହିଙ୍ଗୁଳା ଉଚ୍ଚ ବିଦ୍ୟାଳୟରେ କିଛି ଅଜଣା ଦୁର୍ବୁତ୍ତ ପଶି ସ୍କୁଲରେ ଥିବା କମ୍ପ୍ୟୁଟର ଓ ଅନ୍ୟାନ୍ୟ ଦାମୀ ସାମଗ୍ରୀକୁ ଚୋରି କରି ନେଇଛନ୍ତି। ଏହି ଘଟଣା ଘଟିବାର ସୂଚନା ପାଇ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ରତ୍ନପ୍ରଭା ନାୟକ କଳିଙ୍ଗନଗର ଥାନାରେ ଏକ ଲିଖିତ ଅଭିଯୋଗ ଦେବା ପରେ ଅଭିଯୋଗକୁ ଭିତ୍ତି କରି ଥାନାର ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ କୁମାର ଦାସଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି କରିଥିବା ଦେଖିବାକୁ ମିଳିଛି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.